ଆଜକୁ 450 ବର୍ଷରୁ 500 ବର୍ଷର ଇତିହାସ।
ନମସ୍କାର ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ ଚାଲନ୍ତୁ ଦେଖିବା ବେନୁପଡ଼ା ଗାନ୍ଧୀ ମଠ, ଯାହାକି ଏହା ବହୁତ ପୁରାତନ ମଠ, ଯାହାକି ବହୁତ ପୁରୁଣା, ଯାହାକି କୁହାଯାଏ ଯେ ବ୍ରିଟିଶ ଅମଳର ମଠ ଇଏ। ତ ଚାଲନ୍ତୁ ସେ ବିଷୟରେ ଆମେ ଅଧିକ ଜାଣିବା, ସେ ମଠ ପାଖକୁ ଯିବା। ତ ଏହାର ଲୋକେସନଟା ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ଆମର ଦାସିଆବାଉରୀ ପୀଠ ବାଲିଗାଁ, ତ ସେଇ ଲୋକେସନରେ ପଡ଼େ। ଚାଲନ୍ତୁ ଯିବା ଆଗ, ଆମେ ଦେଖିବା ସେ ମଠ ପାଖରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା।
ଯଦି ଆପଣମାନେ ଦାସିଆବାଉରୀ ପୀଠର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ I button link ଦେଇଦେବି, ଦେଖିପାରିବେ। ତ ଆମେ ସେ ରାସ୍ତାରେ ଯାଉଛେ। ଦେଖନ୍ତୁ, ସେ ଗ୍ରାମର ନାମ ହେଉଛି ବେନୁପଡ଼ା ଗ୍ରାମ। ଦେଖନ୍ତୁ, ଗ୍ରାମ ଆରମ୍ଭ ଦେଖନ୍ତୁ ଏଇଟା, ଯାହାକି ଏହି ମଠ ଏକ ବହୁତ ପୁରାତନ ମଠ, ଯାହାକି ମରହଟା ସମୟର ମଠ, ବ୍ରିଟିଶ ସମୟର ମଠ।
ଦେଖନ୍ତୁ, ଆମେ ଯେଉଁ ମଠକୁ ଯିବା, ତ ମୁଁ ଆପଣଙ୍କୁ ରୋଡ଼ ଦେଖେଇଲି। ତ ଏଇ ଦେଖନ୍ତୁ ଲେଖାହେଇଛି ବେନୁପଡ଼ା। ତ ଏଇ ଭିତରେ ଦେଇ ଆମେ ଯିବା, ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ସେ ଗ୍ରାମ ଭିତରକୁ ଯାଉଛେ। ଦେଖନ୍ତୁ, ଏଇଟା ସେ ବେନୁପଡ଼ା ଗ୍ରାମ। ଦେଖନ୍ତୁ, ଏହା ମଠର ବାହାର ପଟ, ଯାହାକି ବହୁତ ବଡ଼ ମଠ।
ଆମେ ସେ ମଠ ପାଖରେ ପହଞ୍ଚିଗଲେ। ଏହା ହେଉଛି ମଠ, ଚାଲନ୍ତୁ ସେ ଭିତରକୁ ଯିବା।
ଦେଖନ୍ତୁ, ମଠ ଭିତରକୁ ଯିବା। ଦେଖନ୍ତୁ, ମଠ ଭିତର ପଟ ଏଇଟା। ଯାହାକି ପୁରୁଣା ଶୈଳୀରେ କାମ ଦେଖନ୍ତୁ ଇଏ ହେଇଛି, ସେ ସମୟର କାମ। ଯାହାକି ସେ ସମୟର କାମ ଚୂନ ଅଠାରେ ହେଇଥାଏ।
ଦେଖନ୍ତୁ, ଆମେ ବର୍ତ୍ତମାନ ମଠ ଭିତରେ ଅଛେ। ତ ଦେଖନ୍ତୁ ଏଇଟା, ତ ଭିତରେ ଦେଖିବା ଏପଟେ ଆମର କ'ଣ ଅଛି, ଯିବା ଦେଖିବା। ଏପଟ ସାଇଡ଼୍ରେ କ'ଣ ଅଛି ଦେଖିବା। ତାପରେ ଆମର ଚାରିପଟ ଦେଖି ସାରିଲା ପରେ ଆମର ବାବାଙ୍କୁ ପଚାରିବା ମଠ ବିଷୟରେ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
ଦେଖନ୍ତୁ, ବାହାର ପଟୁ ଦେଖାଉଛି, ଭିତରକୁ ଯିବା ଏବେ। ଦେଖନ୍ତୁ, ହେଉଛି ଭିତର ପଟ। ଯାହାକି ଆମର ମଠରେ କୌଣସି ଉତ୍ସବ ସମୟରେ ଏସବୁ ଜିନିଷ ବାହାର ଥାଇପାରେ। ଦେଖନ୍ତୁ, ଇଏ ମଧ୍ୟ ସେ ଘର ମଠ ଭିତରର, ଯାହାକି ମଠ ମଧ୍ୟରେ ଥିବା ମୁଖ୍ୟ ମନ୍ଦିର। ଚାଲନ୍ତୁ ସେ ଭିତରକୁ ଯିବା। ତାପରେ ଦ୍ୱିପହର ସମୟ ତ ପ୍ରସାଦ ସେବନ କରାଯାଉଛି। ଦେଖନ୍ତୁ,
ବର୍ତ୍ତମାନ ଦ୍ୱିପହର ସମୟ ପ୍ରସାଦ ସେବନ ଦେଖାଉଥିଲେ ଆପଣ ଆନନ୍ଦ ବଜାର। ବର୍ତ୍ତମାନ ଆମେ ପ୍ରସାଦ ମଧ୍ୟ ସେବନ କରିବା। ଚାଲନ୍ତୁ ପ୍ରସାଦ ସେବନ କରିବା।
ଦେଖନ୍ତୁ, ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, ଆମେ ମଧ୍ୟ କରିବା। ଦେଖନ୍ତୁ, ଆମକୁ କଦଳୀ ପତ୍ରରେ ଅନ୍ନ ଦେଇ ଦେଇଛନ୍ତି, ଡାଲମା, ସାଧା ତରକାରୀ।
ଚାଲନ୍ତୁ, ଆମେ ପ୍ରସାଦ ସେବନ କରିସାରିଲା ପରେ ଅଲଗା ମଠ ଭିତରେ ଦେଖିବା, ବାବାଙ୍କୁ ପଚାରିବା। ତ ଆମେ ପ୍ରସାଦ ସେବନ କରିଦେଲେ। ତ ଏହା ହେଉଛି ଆମର ମୁଖ୍ୟ ମନ୍ଦିର। ତ ଚାରିପଟର ଦୃଶ୍ୟ ଦେଖିବା, ତାପରେ ଆମେ ମୁଖ୍ୟ ମନ୍ଦିର ଦେଖିବା, ବାବାଙ୍କୁ ପଚାରିବା।
ଯାହାକି ଏଠାରେ ଦ୍ୱିପହର ସମୟରେ ଯେତେ ଭକ୍ତ ଆସିଲେ ବି ପ୍ରସାଦ ସେବନ କରିକି ଯାଆନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ଯେଉଁ ବିଭୂତି ଅଛି, ମୁଁ ଆପଣଙ୍କୁ ବିଭୂତି କୁଣ୍ଡ ଦେଖେଇବି। ଯାହାକି ସେ ବିଭୂତି କୁଣ୍ଡ, ଏ ଯେଉଁ ବିଭୂତି ମୁଣ୍ଡରେ ମାରିଲେ ମନସ୍କାମନା ପୂର୍ଣ୍ଣ ହୁଏ, ମୁଁ କହିବି ମଧ୍ୟ ଆପଣମାନଙ୍କୁ। ମୁଖ୍ୟ ମନ୍ଦିର ସିଧା ଥିବା ଘର। ମଠ ମଧ୍ୟରେ କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବେ କରାଯାଇଛି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରଙ୍କର ପ୍ରତିମୂର୍ତ୍ତି।
ଏଠାରେ ବହୁତ ସୁନ୍ଦର ତିନି ଠାକୁର ଅଛନ୍ତି। ଚାରିପଟ ଦେଖନ୍ତୁ ଏଇଠି।
ଦେଖନ୍ତୁ, ପାହାଚ ହେଇଛି, ଠାକୁର ଉପରେ ଅଛନ୍ତି। ଦେଖନ୍ତୁ, ଚାରିପଟ ମଠର ମୁଁ ଦେଖାଉଛି ଆପଣଙ୍କୁ। ତା ମଧ୍ୟରେ ପ୍ରସାଦ ସେବନ ପାଇଁକା ସ୍ୱତନ୍ତ୍ର ଭାବେ ଆନନ୍ଦ ବଜାର କରାଯାଇଛି। ସେଇଠି ଯାଇ ପ୍ରସାଦ ସେବନ କରିପାରିବେ। ଯାହାକି ପ୍ରତ୍ୟେକ ଦିନ ଏଠାରେ ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି ବିନା ମୂଲ୍ୟରେ। ଦେଖନ୍ତୁ ଆନନ୍ଦ ବଜାର।
ମଠ ଆଗରେ ପ୍ରସାଦ ସେବନ କଲେ, କିନ୍ତୁ ଏଠାରେ ସ୍ୱତନ୍ତ୍ର ଭାବେ ଆନନ୍ଦ ବଜାର କରାଯାଇଛି, ଯାହାକି ଆପଣ ସେଠି ପ୍ରସାଦ ସେବନ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣ ପ୍ରସାଦ ସେବନ କରିପାରିବେ।
ଦେଖନ୍ତୁ, ମଠ ବହୁତ ସୁନ୍ଦର ମଠ ଏବଂ ମୁଖ୍ୟ ମନ୍ଦିରର ଚାରିପଟେ ଛୋଟ ଛୋଟ ମନ୍ଦିର ଅଛି।
ମୁଁ ସବୁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଭକ୍ତମାନେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି।
ଦେଖନ୍ତୁ, ଏଠାରେ ଲାଇନ୍ ଲାଇନ୍ ଠାକୁରଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ଗୋଟେ ଗୋଟେ ଆପଣ ଦେଖାଉଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ଦେବାଦେବୀ ମାନେ ଅଛନ୍ତି, ଦେଖନ୍ତୁ। ତାପରେ ଯେଉଁ ବିଭୂତି କୁଣ୍ଡ ଅଛି, ମୁଁ ଲାଷ୍ଟରେ ଦେଖେଇବି ଆପଣମାନଙ୍କୁ।
ତ ଏହା ହେଉଛି ମଠର ଆମର ଯେଉଁ ମୁଖ୍ୟ ମନ୍ଦିର ପଛ ଭାଗ। ଚାଲନ୍ତୁ ଦେଖିବା।
ଯାହାକି ଏହା ହେଉଛି ମଠର ପଛ ଭାଗ। ମଠର ଯେଉଁ ମୁଖ୍ୟ ମନ୍ଦିର ଅଛି, ତାର ପଛ ଭାଗ। ଦେଖନ୍ତୁ, ଏଠି ଯେଉଁ ଦେବାଦେବୀ ମାନେ ଅଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ସେ ବିଭୂତି କୁଣ୍ଡ ପାଖରେ ପହଞ୍ଚିଗଲେ। ତ ଆମେ ଯେଉଁ ଆଗରେ ଯେଉଁ ବିଭୂତି ଦେଖାଉଥିଲେ, ସେଇ ବିଭୂତି ଏହି କୁଣ୍ଡରୁ ହିଁ ଯାଇଥାଏ।
ଏହା ହେଉଛି ବିଭୂତି କୁଣ୍ଡ। ତ ଏଇଠୁ ବିଭୂତି ନେଇକି ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ବିଭୂତି, ସେଇ ବିଭୂତି। ତ ଏଇଟା ବିଭୂତି ଅଛି କି ଯେ ଆପଣମାନେ ଯଦି ଏକୁ ନେଇ ମୁଣ୍ଡରେ ମାରନ୍ତି ତ ମନସ୍କାମନା ପୂର୍ଣ୍ଣ ହୁଏ। ତ ଚାଲନ୍ତୁ, ଏଠି ଭକ୍ତ ଆସିଛନ୍ତି, ତାଙ୍କୁ ପଚାରିବା।
ଭକ୍ତଙ୍କୁ ପଚାରିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ ସେ ବିଭୂତି କୁଣ୍ଡ ଦେଖାଉଛି। ତା ଭିତରେ ଦେଖନ୍ତୁ।
ବେନୁପଡ଼ା ଗାଦିବ୍ରହ୍ମ ମଠକୁ ଆସିଥିଲେ। ତ ଏଠାରେ ଭକ୍ତ ଆସିଛନ୍ତି, ପଚାରିବା। ଚାଲନ୍ତୁ, କେଉଁଠୁ ଆସିଛନ୍ତି କ'ଣ ପଚାରିବା ଚାଲନ୍ତୁ।
ପୁରୀରୁ।
ଟିକେ ବାବା ନମସ୍କାର। ବାବା, ନା?
ରାଜେନ୍ଦ୍ର ବିଶ୍ୱାଳ।
ଘର କେଉଁଠି ଆପଣଙ୍କର?
ପୁରୀ।
ପୁରୀ ଟାଉନ୍। ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ମୁଁ ଏଇ ବର୍ଷ ଆସିଲି, ଆଗ ଆସୁଥିଲି, ଏଇ ବର୍ଷ 10 ବର୍ଷ ପୁଣି ଆସିଛି।
ଆଚ୍ଛା, ଏଇ ମଠ ବିଷୟରେ କ'ଣ ଜାଣିଛନ୍ତି, କିଛି କହିପାରିବେ?
ହଁ।
ଟିକେ କୁହନ୍ତୁ।
ଆମର ଜାଣିଛୁ, ଆମ ପିଲାବେଳେ ଜାଣିଛୁ, ଧର ବାଡ଼ି ବସନ୍ତ ଯେତେ ହେଲେ ଡାକ୍ତରଖାନା ଯାଉଥିଲେ ଏନେ ସବୁ। କିନ୍ତୁ ସେ ସବୁ ଯେତେ ଯାହା ହେଲେ ସେଟା ଉଡ଼େଇ ନେବେ, ୟାଙ୍କ ପ୍ରଭୁଙ୍କର ବରାଦ ଅଛି।
ଆଜ୍ଞା, ଏଠି ଆମର ଠାକୁର, ମୁଖ୍ୟ ଠାକୁର କିଏ?
ଗୋଟେ ମାଟିରାଣ ଗାଦି ତ ଆଉ।
ଗାଦି। ଆଚ୍ଛା ବାବା, ଆଉ ଗୋଟେ ଜିନିଷ ହେଉଛି ଆମର ଯେଉଁ ଏଠି ଅଛି ଆମର ଯେଉଁ ବିଭୂତି କୁଣ୍ଡ, ତା ବିଷୟରେ କିଛି କହିପାରିବେ?
ତା ଭିତରେ ଜାଣିନି, କିନ୍ତୁ ଯଜ୍ଞ ହେଲା ବେଳେ ଅନାବତ ଏଠି ଆଉ ଜଳେ।
ଆଉ ଜଳେ। ଏଇ ବିଭୂତି ନେଇ ମୁଣ୍ଡରେ ମାରିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଜ୍ଞା, ଠିକ୍ ଅଛି ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ବାବାଙ୍କୁ ଆମେ ପଚାରିଲେ ବିଭୂତି କୁଣ୍ଡ ବିଷୟରେ। ତ ଚାଲନ୍ତୁ ଆଉ ମଠ ଦେଖିବା।
ଚାଲନ୍ତୁ ଆଉ ମଠ ଭିତରେ ଦେଖିବା। ଦେଖନ୍ତୁ, ଏହା ଏକ ମନ୍ଦିର। ଯାହାକି ଏହା ଡାହାଣ ପାର୍ଶ୍ୱ ମଠର, ମୁଁ ଦେଖାଉଛି ଆପଣଙ୍କୁ।
ମଠର ଡାହାଣ ପାର୍ଶ୍ୱ, ଯେଉଁ ମୁଖ୍ୟ ମନ୍ଦିର ଡାହାଣ ପାର୍ଶ୍ୱକୁ ଯିବା। ତ ଚାଲନ୍ତୁ, କ'ଣ କ'ଣ ଅଛି ଦେଖିବା।
ଦେଖନ୍ତୁ, ଏହା ମଧ୍ୟ ଏକ ମନ୍ଦିର।
ଚାଲନ୍ତୁ, ଡାହାଣ ପାର୍ଶ୍ୱରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆସନ୍ତୁ ଯିବା।
ଦେଖନ୍ତୁ, ଏହା ହେଉଛି ମନ୍ଦିର ଡାହାଣ ପାର୍ଶ୍ୱ।
ତ ମଠର ଦେଖନ୍ତୁ, ଏହା ଏକ ପୋଖରୀ ଅଛି। ତ ଏପଟ ସାଇଡ଼ରେ ଦେଖିବା କ'ଣ ଅଛି। ତ ପୋଖରୀ ଚାଲନ୍ତୁ ଦେଖିବା, ତାପରେ କ'ଣ ଅଛି ଦେଖିବା।
ଏହାକୁ ଏ ମଠ ପାଖରେ ଥିବା ପୋଖରୀ ଦେଖିବା, ସେଇ ସମୟର ପୋଖରୀ। ମଠ ଯେଉଁ ପୋଖରୀ ମଧ୍ୟରେ ଦୀପିଦାଣ୍ଡି ଅଛି, ଯାହାକି ଛୋଟ ମନ୍ଦିରକୁ ଦୀପଦାଣ୍ଡି କୁହାଯାଏ। ଦେଖନ୍ତୁ, ତୁଳସୀ ଚଉରା।
ଏହା ମଠର ପୋଖରୀ। ତ ଚାଲନ୍ତୁ, ମଠର ପଛ ଭାଗରେ କ'ଣ ଅଛି ଦେଖିବା ଚାଲନ୍ତୁ।
ଦେଖନ୍ତୁ, ଏହା ମଧ୍ୟ ଏକ ଛୋଟ ମନ୍ଦିର। ଏହା ମଠର ପଛ ଭାଗ। ବହୁତ ବଡ଼ ଏରିଆରେ ମଠ ହେଇଛି।
ମଠ ବହୁତ ବଡ଼ ଏରିଆରେ ହେଇଛି। ତ ଚାରିପଟେ ଦେଖନ୍ତୁ। ତ ଏପଟେ ମଧ୍ୟ ହଂସ ଦୁଇଟି ମଧ୍ୟ ଅଛନ୍ତି ସେଠି।
ଦେଖନ୍ତୁ, ଏହା ଯୋଡ଼େ ହଂସ ମଠ ମଧ୍ୟରେ ଅଛନ୍ତି। ଏହା ମଠର ପଛ ଭାଗ ପୋଖରୀ।
ପୋଖରୀ ମଝିରେ ଦୀପିଦାଣ୍ଡି ମଧ୍ୟ ଅଛି, ଯାହାକି ମନ୍ଦିର ଆକୃତି ଦେଖା। ଦେଖନ୍ତୁ, ମନ୍ଦିର ଆକୃତି ଦୀପିଦାଣ୍ଡି।
ଦେଖନ୍ତୁ, ଦୀପିଦାଣ୍ଡି କଥା କହୁଥିଲି, ଏହା ସେ ଦୀପିଦାଣ୍ଡି। ତାପରେ ଛୋଟ ମନ୍ଦିର।
ଦେଖିଲେ, ଏବେ ଚାଲନ୍ତୁ ସେପଟ ସାଇଡ଼ରେ ଦେଖିବା ଆଉ କ'ଣ ଅଛି। ଚାଲନ୍ତୁ ଯିବା। ଦେଖନ୍ତୁ, ମଠ ମଧ୍ୟରେ ଏହା ଦେଖନ୍ତୁ ଏକ ବେଦୀ। ତ ଚାରିପଟେ ଦେଖନ୍ତୁ। ଆମେ ଏପଟ ସାଇଡ଼ରେ ପୋଖରୀ ଦେଖୁଥିଲେ। ତ ଆମର ଏହାର ଅପୋଜିଟ୍ ସାଇଡ଼୍ ଦେଖନ୍ତୁ, ଦେଖୁଛି ଆପଣଙ୍କୁ।
ଦେଖନ୍ତୁ, ସୁନ୍ଦର ଗଛ ଲାଗିଛି। ଏହା ମଠର ଡାହାଣ ପାର୍ଶ୍ୱ।
ତ ଆଉ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ପଚାରିବା, ବାବାଙ୍କୁ ପଚାରିବା ବାବା କୋଉଠି ଆସିଛନ୍ତି। ବାବା, ଆପଣଙ୍କ ନାଁ?
ଆର୍ତ୍ତତ୍ରାଣ ରଣା।
ଆଚ୍ଛା, ଆପଣଙ୍କ ଘର କୋଉଠି?
ଦାମୋଦରପୁର, କଣ୍ଟାପଡ଼ା, କଟକ।
ଯାହା ଏତେ ଦୂରରୁ ଆପଣ ଆସିଛନ୍ତି। ଆପଣ ଏ ମଠ ବିଷୟରେ କେମିତି ଜାଣିଲେ?
ବାପାଙ୍କଠୁ ଶୁଣିଥିଲି, ପଚାରି ପଚାରି ଆଜି ଆସି ପହଞ୍ଚିଛି।
ଆଚ୍ଛା, ଏ ମଠ ବିଷୟରେ କିଛି ଜାଣିଛନ୍ତି ଆପଣ, କହିପାରିବେ?
କିଛି ଜଣା ନାହିଁ ଆଜ୍ଞା ମୋତେ।
କିନ୍ତୁ ଠାକୁରଙ୍କ ମହିମା ଶୁଣିକି ଆପଣ ଆସିଛନ୍ତି?
ହଁ, ବାପା ମୋତେ ଏଠୁ ପାଇଛନ୍ତି ବୋଲି ମୁଁ ଶୁଣିଥିଲି। ଛୋଟ ବାବା ମରିଗଲେ, 14 ବର୍ଷର ମୁଁ ହେଇଥିଲି। ଆଉ ସେ ତ ମୋତେ ଠାକୁର ସିଆଡ଼େ ବୁଲେଇଲେ, ମୁଁ ଆଉ ଜାଣିପାରୁନି। ଆଜି ସମୟ କି ମନେ ହେବାରୁ ମୁଁ ଆସି ପହଞ୍ଚି ଆଜି। ଆଉ ଯାହା ପ୍ରସାଦ ପାଇଲି, ଖୁସି ମନରେ ଯାଉଛି।
ଠିକ୍ ଅଛି ବାବା, ଆପଣ ବହୁତ ବହୁତ ଧନ୍ୟବାଦ, ଯାହାକି ଆପଣ ବହୁତ ଦୂରରୁ ଆସିଛନ୍ତି। ନମସ୍କାର। ତ ଭକ୍ତ ଆସିଥିଲେ, ତାଙ୍କୁ ମଧ୍ୟ ପଚାରିଲେ। ଚାଲନ୍ତୁ, ଏଠାରେ କିଛି ବଳଦ ଅଛନ୍ତି, ବଡ଼ ବଡ଼ ବଳଦ, ଚାଲନ୍ତୁ ଦେଖିବା। ତାପରେ ଆମେ ମୁଖ୍ୟ ମନ୍ଦିର ଦେଖିବା, ତାପରେ ବାବାଙ୍କୁ ପଚାରିବା।
ମୁଁ ପୁରା କୋଟି କୋଟି କରି ଆପଣଙ୍କୁ ଦେଖାଉଛି।
ତ ଚାଲନ୍ତୁ, ଏଠାରେ ଗୁହାଳ ଅଛି, ଯାହାକି ବଡ଼ ବଡ଼ ବଳଦ ମଧ୍ୟ ଅଛନ୍ତି ମଠ ଭିତରେ। ଚାଲନ୍ତୁ ଦେଖିବା।
ଚାଲନ୍ତୁ ସେ ଗୁହାଳ ଦେଖିବା, ଯେଉଁଠାରେ ଗାଈ ବଳଦ ଏକାଳେ ଅଛନ୍ତି, ବଡ଼ ବଡ଼ ବଳଦ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏହା ସେଇ ଗୁହାଳ ମଠ ମଧ୍ୟରେ।
ଦେଖନ୍ତୁ, ଏହା ମଠ ମଧ୍ୟରେ ଥିବା ଗୁହାଳ। ତ ତା ଭିତରେ ଅଛନ୍ତି ଆମର ଗାଈ ଅଛନ୍ତି, ବଳଦ ଅଛନ୍ତି। ଚାଲନ୍ତୁ ଆମେ ଦେଖିବା।
ଦେଖନ୍ତୁ, ଏହା ସେଇ ଗୁହାଳ।
ଦେଖନ୍ତୁ, ଏହା ହେଉଛି ମଠ ମଧ୍ୟରେ ଥିବା ଗୁହାଳ। ତା ଭିତରେ ଦେଖନ୍ତୁ ବହୁତ ଗାଈ ବଳଦ ଅଛନ୍ତି। ଦେଖନ୍ତୁ, ତ ଦେଖନ୍ତୁ, ଏପଟେ ବହୁତ ବଡ଼ ବଡ଼ ବଳଦ ଅଛନ୍ତି। ଦେଖନ୍ତୁ, ମଠ ମଝିରେ ଥିବା ଗୁହାଳ ଦେଖିଲେ, ଚାରିପଟ ଦେଖିଲେ। ତ ଏବେ ଚାଲନ୍ତୁ ଆମର ଯେଉଁ ମୁଖ୍ୟ ମନ୍ଦିର ଅଛି, ମୁଖ୍ୟ ମନ୍ଦିର ଦେଖିବା। ତ ତାପରେ ବାବାଙ୍କୁ ପଚାରିବା। ଚାଲନ୍ତୁ ଯିବା ଦେଖିବା। ତ ଆମେ ଯେଉଁ ଆମର ଗାଦି ବ୍ରହ୍ମ ଅଛନ୍ତି ତାଙ୍କୁ ଦେଖିବା, ତା ପୂର୍ବରୁ ଏଠାରେ ଆମର ବାବା ଅଛନ୍ତି। ଚାଲନ୍ତୁ ଏଇ ମଠ ବିଷୟରେ ପଚାରିବା। ଚାଲନ୍ତୁ ଯିବା। ବାବା ନମସ୍କାର। ବାବା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଶିଶିର ଦାସ ମହାରାଜ।
ଆପଣ ବାବା ଟିକେ ମଠ ବିଷୟରେ ଟିକେ କହିପାରିବେ କି? ମଠ କ'ଣ, କେମିତି, କେବେ ନିର୍ମାଣ ହେଇଥିଲା?
ଏ ମଠ ମରହଟ୍ଟା ସମୟର। ଏଠି ମହାପୁରୁଷ 5 ଜଣ ସିଦ୍ଧ ମହାପୁରୁଷଙ୍କର ମହାଲୀଳା ଜାଗା ଇଏ। ଏଠି ମହାପୁରୁଷ ଶ୍ରୀ ବାଇଧର ଦାସ, ଶ୍ରୀ ଦୀନକୃଷ୍ଣ ଦାସ, ଶ୍ରୀ ଆର୍ତ୍ତତ୍ରାଣ ଦାସ, ଶ୍ରୀ ମାଧବ ଦାସ, ଶ୍ରୀ ନୀଳାଦ୍ରି ଦାସ, ଏଇ ପଞ୍ଚ ମହାପୁରୁଷମାନେ ଏଇ ଜାଗାରେ ମହାସମାଧିସ୍ଥ ଅଛନ୍ତି ଏବଂ ସେଇମାନଙ୍କର କୀର୍ତ୍ତି ଇଏ ଆଜି ପର୍ଯ୍ୟନ୍ତ ଆଜକୁ 450 ବର୍ଷରୁ 500 ବର୍ଷର ଭିତରେ ଇତିହାସ ବହନ କରୁଛି। ଏଠି ବିଭିନ୍ନ ଯାଚଜ୍ଞା, ମାନସିକ ରୋଗ, ବୈରାଗ୍ୟ, ପୁତ୍ର ସନ୍ତାନ କାମନା ଆଦି ଯେକୌଣସି ଦୁରାତ୍ମକ ମହାମାରୀ ଆଦି ସମସ୍ତ କାର୍ଯ୍ୟ ପାଇଁକା ଏ ମହାପୁରୁଷଙ୍କର ଆଜ୍ଞା ବିଭୂତି ହିଁ ପ୍ରସାଦ ରୂପରେ ବିତରଣ କରାଯାଏ। ବର୍ତ୍ତମାନ ସମୟରେ ବି ମଧ୍ୟ ପ୍ରତ୍ୟେକ ଦିନ ଶତାଧିକ ଲୋକ ଏଠି ଆସି ପହଞ୍ଚନ୍ତି।
ଆଚ୍ଛା ବାବା, ଏଇ ଯେଉଁ ବିଭୂତି କଥା କହୁଛନ୍ତି, ଏଇ ବିଭୂତି
ଏଠି ମହାପୁରୁଷଙ୍କର ଆଜ୍ଞାରେ ଯେଉଁ ଧୁନି କରାଯାଇଛି, ସେଇ ଧୁନିରୁ ନିର୍ଗତ ହେଉଥିବା ଭସ୍ମକୁ ବିଭୂତି ବା ପ୍ରସାଦ ଆକାରରେ ବିତରଣ କରାଯାଏ। ଏହା ଏକ ଅଭ୍ୟାଗତ ଅନୁଷ୍ଠାନ। ଓଡ଼ିଶାରେ ଏକ ସିଦ୍ଧପୀଠ ଏବଂ ଅଭ୍ୟାଗତ ଅନୁଷ୍ଠାନ ଭାବରେ ବେନୁପଡ଼ା ମଠର ଯଥାର୍ଥ ନାମ ଅଛି।
ତ ବାବା, ଆମର ଯେଉଁ ଭକ୍ତମାନେ ସବୁ କୋଉଠୁ କୋଉଠୁ ଆସନ୍ତି?
ଗୋଟେ ଭକ୍ତମାନେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାମାନଙ୍କରୁ ଭକ୍ତମାନେ ଆସନ୍ତି।
ମାନେ ତାମାନେ ଓଡ଼ିଶାର ସବୁ ଜାଗାରୁ ଆସନ୍ତି?
ହଁ, ପ୍ରାୟତଃ ଓଡ଼ିଶାରୁ ସବୁ ଜାଗାରୁ ଲୋକମାନେ ଆସୁଛନ୍ତି।
ଠିକ୍ ଅଛି ବାବା, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆମର ଯେଉଁ ପଛପଟେ ବିଭୂତି କୁଣ୍ଡ ଦେଖୁଥିଲେ, ତ ଆମେ ବାବାଙ୍କ ସାଙ୍ଗରେ ମଠ ବିଷୟରେ କଥା ହେଲେ। ତାପରେ ଆମେ ଯେଉଁ ପଛପଟେ ବିଭୂତି କୁଣ୍ଡ ଦେଖୁଥିଲେ, ଦେଖନ୍ତୁ ସେଇ ବିଭୂତି ଯାହାକି ଏଇ ମୁଁ ଆଣିଛି। ତ ଆମେ ବର୍ତ୍ତମାନ ଏହାପରେ ଆମର ମଠ ଭିତରେ ଯେଉଁ ଗାଦି ବ୍ରହ୍ମ ଅଛନ୍ତି ତାଙ୍କୁ ଦେଖିବା। ଯେଉଁ ଆମର ଗାଦି ବ୍ରହ୍ମ ଅଛନ୍ତି ମୁଖ୍ୟ ମନ୍ଦିର, ଚାଲନ୍ତୁ ତା ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ତ ଯାହା ମୁଖ୍ୟ ଗାଦି ବ୍ରହ୍ମ, ଚାଲନ୍ତୁ ସେ ଗାଦି ବ୍ରହ୍ମଙ୍କୁ ଦର୍ଶନ କରିବା। ଦେଖନ୍ତୁ, ମୁଁ ଦେଖାଉଛି।
ଏଠାରେ ଠାକୁର ଗାଦି ବ୍ରହ୍ମ ଅଛନ୍ତି, ଦେଖାଉଛି ଆପଣଙ୍କୁ। ବାବା ଅଛନ୍ତି। ବାବା ନମସ୍କାର। ବାବା, ଟିକେ କହିବେ କି ବ୍ରହ୍ମ ଗାଦି ବ୍ରହ୍ମଙ୍କ ବିଷୟରେ?
ବାଇଦାସ।
ଆଜ୍ଞା।
ବାଇଦାସ ପରେ କୃଷ୍ଣ ଦାସ।
ଆଜ୍ଞା।
ଆର୍ତ୍ତତ୍ରାଣ।
ଆଜ୍ଞା।
ମାଧବ ଦାସ।
ଆଜ୍ଞା, ପାଞ୍ଚଟା ବ୍ରହ୍ମ ନା? ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତାପରେ ମଦନ ମୋହନ, ଲକ୍ଷ୍ମୀ ସରସ୍ୱତୀ।
ଆଜ୍ଞା।
ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଠାକୁର ଗାଦି ବ୍ରହ୍ମ।
ପାଞ୍ଚଟି ଗାଦି ବ୍ରହ୍ମ ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେ ମୁଖ୍ୟ ମନ୍ଦିର, ତା ମଧ୍ୟରେ ଅଛନ୍ତି ଗାଦି ବ୍ରହ୍ମ।
ଦେଖନ୍ତୁ, ଆମର ଭିତରେ ପ୍ରଭୁଙ୍କର ପାଞ୍ଚଟି ଗାଦି ବ୍ରହ୍ମ ଅଛି। ଦେଖନ୍ତୁ, ଆମେ ମଠ ଚାରିପଟେ ବୁଲିଲେ ଏବଂ ବାବାଙ୍କୁ ମଠ ବିଷୟରେ ପଚାରିଲେ, ମଠ ବିଷୟରେ ମଧ୍ୟ ଜାଣିଲେ ଏବଂ ଗାଦି ବ୍ରହ୍ମ ମଧ୍ୟ ଦର୍ଶନ କଲେ। ତ ଏଇ ଯାହାକି ଏଇ ମଠ ପଡ଼େ, ଯାହାକି ଆମର ବେନୁପଡ଼ା, ସେ ପୁରୀର ବେନୁପଡ଼ାରେ ଗ୍ରାମରେ ପଡ଼େ ଏ ମଠ, ଯାହାକି ବହୁତ ପୁରାତନ ମଠ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।